ଏହି କରୋନା ଯୋଗୁଁ ଗତ 2 ବର୍ଷ ହେଲା କୌଣସି ବି ବିଦ୍ୟାଳୟରେ ଦିଆଯାଉନାହିଁ MDM, mid day meal, ଯାହାକୁ ଆମେ ଓଡ଼ିଆରେ କହୁଛେ ମଧ୍ୟାହ୍ନ ଭୋଜନ। କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ଅତି ଶୀଘ୍ର ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛନ୍ତି MDM। ଏହାଦ୍ୱାରା ସୁବିଧା କ'ଣ ହେବ ନା, ବର୍ତ୍ତମାନ ଯେଉଁ ବିଦ୍ୟାଳୟରେ, ଅବଶ୍ୟ ବିଦ୍ୟାଳୟ ସିନା ଖୋଲିଯାଇଛି, କିନ୍ତୁ ଉପସ୍ଥାନ ସେତେ ଅଧିକା ଆସୁନାହିଁ, ପିଲାମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି ବିଦ୍ୟାଳୟକୁ ଯିବା ପାଇଁ। ତାର ମୁଖ୍ୟ କାରଣ ହେଉଛି ଯେହେତୁ ମଧ୍ୟାହ୍ନ ଭୋଜନ ମିଳୁନାହିଁ। କିନ୍ତୁ ଏପ୍ରିଲ ମାସରୁ ଅତି ଶୀଘ୍ର ମଧ୍ୟାହ୍ନ ଭୋଜନ ଦେବାକୁ ଯାଉଛନ୍ତି ସରକାର ଏବଂ ଅଧିକ ସମ୍ଭାବନା ଅଛି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ହାର ବୃଦ୍ଧି ହେବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଖବର। କରୋନା ଯୋଗୁଁ ଦୀର୍ଘ ଦିନ ଧରି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ ଥିବାବେଳେ ରାଜ୍ୟରେ ପୁନର୍ବାର ଆସନ୍ତା ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି ମଧ୍ୟାହ୍ନ ଭୋଜନ। ଛାତ୍ରଛାତ୍ରୀଙ୍କୁ ପୁଣି ମଧ୍ୟାହ୍ନ ଭୋଜନ ଦେବାକୁ ଗଣଶିକ୍ଷା ବିଭାଗର MDM unit nodal ଅଧିକାରୀ ସବୁ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। କରୋନା ନିୟମାବଳୀ ମୁତାବକ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିୟମାବଳୀ ଜାରି କରାଯାଇଛି। ଜାରି ନିୟମାବଳୀ ମୁତାବକ ଖାଦ୍ୟ ରନ୍ଧା ହେବା ପୂର୍ବରୁ ପ୍ରଥମେ ରୋଷେଇ ଘର ଭିତର ବାହାରକୁ ବିଶୋଧନ କରାଯିବ। ଏହାପରେ ଯେଉଁ ଶୌଚାଳୟ ଓ ହାତ ଧୁଆ ସ୍ଥାନକୁ ଭଲ ଭାବରେ ବିଶୋଧନ ସହ ପର୍ଯ୍ୟାପ୍ତ ପାଣି ସୁବିଧା ଉପଲବ୍ଧ କରାଇବେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ଖାଦ୍ୟ ରଖାଯାଉଥିବା ସ୍ଥାନକୁ ଭଲ ଭାବେ ସଫେଇ, ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘରେ ଥିବା ସାମଗ୍ରୀ ଗୁଡ଼ିକର ଯାଞ୍ଚ, ନଷ୍ଟ ହୋଇଥିବା ସାମଗ୍ରୀକୁ ଫୋପାଡ଼ିବା, ନୂଆ ସାମଗ୍ରୀ କ୍ରୟ କରିବା, ରୋଷେଇଆ ଓ ସହଯୋଗୀ ସ୍ୱଚ୍ଛତା ଅବଲମ୍ବନ କରିବା ଭଳି ନିୟମାବଳୀ ଜାରି କରାଯାଇଛି। ଏହାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ପାଳନ କରିବେ। ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଆଉ ବ୍ଲକ ଶିକ୍ଷାଧିକାରୀ ମଧ୍ୟାହ୍ନ ଭୋଜନ ପରିଚାଳନାର ତଦାରଖ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ବିଦ୍ୟାଳୟରେ ମଧ୍ୟ ପୂର୍ବପରି ସାପ୍ତାହିକ ଆଇରନ୍ ଫୋଲିକ୍ ଏସିଡ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ସୂଚନାଯୋଗ୍ୟ, ରାଜ୍ୟରେ କରୋନା ସଂକ୍ରମଣ ଯୋଗୁଁ 2020 ମାର୍ଚ୍ଚରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରନ୍ଧା ବନ୍ଦ ରହିଥିଲା। ବିଦ୍ୟାର୍ଥୀଙ୍କ ବ୍ୟାଙ୍କ ଜମା ଖାତାରେ ଅର୍ଥରାଶି ପ୍ରଦାନ କରାଯାଉଥିଲା। ତ ଏଥିରୁ ଆମେ ଅନୁମାନ କରିପାରିବା ଯେ ସୁନିଶ୍ଚିତ ରୂପେ ବିଦ୍ୟାଳୟରେ ଅତି ଶୀଘ୍ର MDM provide କରାଯିବ, ଯାହାଦ୍ୱାରା ଉପାସନା ହାର ମଧ୍ୟ ବୃଦ୍ଧି ପାଇବ। ଧନ୍ୟବାଦ।